आज ही डाउनलोड करें और अपने पसंदीदा शोज का आनंद लें।
ଖାଲି ଏମିତି କଥାରେ କହିଦେଲେ ହେବନି, ଯଦି ଆକ୍ଟିଂ କରିବା ତାହେଲେ ମାମାଙ୍କ ସାମ୍ନାରେ ଭଲରେ ଆକ୍ଟିଂ କରିବାକୁ ପଡ଼ିବ କି ମାମା କନଭିନ୍ସ ହେଇଯାଆନ୍ତୁ କି ଆମ ଭିତରେ ସବୁ କିଛି ଠିକ୍ ହେଇଯାଇଛି। ଦେଖୁନାହାନ୍ତି ମାମା, ଆପଣଙ୍କ ଝିଅ ମୋର କୌଣସି ବି କଥା ଶୁଣୁନାହାନ୍ତି। ଆପଣ ତାକୁ ଟିକେ ଗାଳି କଲେ, ଗାଳି କଲେ ମାମା।
ପ୍ରିୟା ମାରେ, ଏଇଟା ହେଉଛି ଆମର ଫ୍ୟାମିଲି ଆଲବମ୍। ଦେଖିଲୁ ମା, ଦେଖ, ଏଥିରେ ଅଂଶୁ ବଂଶୁ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ଏଇଠି ଦେଖିଲୁ ମା, ବିଷ୍ଣୁର ତୋର କେତେ ଖୁସିରେ ଅଛ। ଦେଖ ମା, ଦେଖ, ନେ ଦେଖ। ଏସବୁ ଦେଖି ତୋର କ'ଣ କିଛି ମନେ ପଡ଼ୁନି କିରେ ମା?
ହସ୍ପିଟାଲରେ ମୋତେ ନର୍ସ ବେଶରେ ଦେଖିକି ଇଏ ମୋତେ ପୁରାପୁରି ଚିହ୍ନି ସାରିଥିଲେ, କିନ୍ତୁ ମୋ ଭାଗ୍ୟ ଭଲ ଯେ ମୁହଁ ଦେଖିବା ଆଗରୁ ମୁଁ ସେଠୁ ଖସିକି ଚାଲି ଆସିଲି। ଏବେ କିନ୍ତୁ ଏତେ ପାଖରେ ଦେଖିକି ଯଦି ଇଏ ମୋତେ ପୁରା ଚିହ୍ନିଦେବେ ତାହେଲେ?
ସାର୍, ମୁଁ ମ୍ୟାଡ଼ାମଙ୍କ ପାଇଁ ଖାଇବା ନେଇକି ଆସିଛି।
ପ୍ରିୟା ପାଇଁ ଖାଇବା ନେଇକି ଆସିଛ, ଭଲ କଲ, ତାକୁ ଖୁଆଇ ଦିଅ।
ଆଜ୍ଞା। ବଂଶିକା ମ୍ୟାଡ଼ାମ କ'ଣ ଘରେ ନାହାନ୍ତି କି? ଏତେ ରାତିରେ ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି?
ହଁ, ପ୍ରିୟାର ଏବେ ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନରୁ ନର୍ମାଲ କଣ୍ଡିସନକୁ ଆଣିବା ପାଇଁ ଯେଉଁ ଔଷଧ ଦରକାର, ସେ ଔଷଧ ଆଣିବା ପାଇଁ ଯାଇଛି।
କ'ଣ ଇଏ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ଇଏ କୋଉ ମେଡିସିନ କଥା କହୁଛନ୍ତି? ସେ ଯାହା ବି ହଉ, ୟାଙ୍କୁ ଏବେ ବେଶୀ କିଛି ପଚାରିଲେ ଇଏ ମୋ ଉପରେ ସନ୍ଦେହ କରିବେ। ମୋର ଚୁପ୍ ରହିବାଟା ହିଁ ବେଟର।
ବଂଶୁ ଏଯାଏ ଆସିଲେନି କ'ଣ ପାଇଁ? ସେ ତ ସମ୍ଭବଙ୍କ ସହିତ କଥା ହେଇ ତାକୁ ଏଠିକି ଆଣିବାର ଥିଲା। ସମ୍ଭବ ତା କଥାରେ ରାଜି ହେଲେ ନା ନାହିଁ?
ଜେଜେ, ସମ୍ଭବ ମୋ କଥାରେ ରାଜି। ଆମେ ଏବେ ମାମାଙ୍କ ସାମ୍ନାରେ ଏମିତି ରହିବୁ ଯେମିତି ଆମ ଭିତରେ କିଛି ପ୍ରୋବ୍ଲେମ୍ ହିଁ ହେଇନି, ସବୁ କିଛି ଠିକ୍ ହେଇଯାଇଛି।
Thank you, thank you ସମ୍ଭବ। ତମକୁ ଦେଖିଲେ ପ୍ରିୟା ବହୁତ ଖୁସି ହବ, ଆଉ ସେ ଜଲ୍ଦି ଭଲ ହେଇଯିବ।
ସମ୍ଭବ ଏଠି?
ପ୍ରିୟା ମାମା ଚାହୁଁଥିଲେ ଆମ ସମ୍ପର୍କ ପୁଣି ଥରେ ଆଗ ଭଳି ଠିକ୍ ହେଇଯାଉ, ଆଉ ଆମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିଲେ ସେ ବହୁତ ଖୁସି ହେବେ। ଆଉ ସେଥିପାଇଁ ମୋର ବିଶ୍ୱାସ ଅଛି କି ଆମକୁ ନେଇ ତାଙ୍କ ମନରେ ଯେଉଁ ଚିନ୍ତା ଥିଲା ସେଇଟା ଦୂରେଇ ଯିବ, ଆଉ ତାଙ୍କର ପୁରୁଣା କଥା ସବୁକିଛି ବହୁତ ଜଲ୍ଦି ମନେ ପଡ଼ିଯିବ।
ଏବେ ବୁଝିଲି ସମ୍ଭବ ଏଠି କାହିଁକି ଆସିଛନ୍ତି। ଏମାନେ ଯେତେ ଚେଷ୍ଟା କରିବା କଥା କରନ୍ତୁ, କିନ୍ତୁ ମୁଁ ଜାଣିଛି ଯେ ପ୍ରିୟାର ମେମୋରି ଯେତେ ଚେଷ୍ଟା କଲେ ବି ଆଉ ଫେରିବନି। ସେ ଆଉ କେବେ ବି ଭଲ ହବନି। ବରଂ ବହୁତ ଶୀଘ୍ର ପ୍ରିୟା ମରିବ।
ଶୁଣ, ଏ ବିଷୟରେ ଖାଲି ମୁହଁରେ ନ କହିକି ଯୋଉଥିପାଇଁ ଏଠିକି ଆସିଛ ସେ ଆକ୍ଟିଂ ଏବେଠୁ ଆରମ୍ଭ କରିବା ଦରକାର।
ଆକ୍ଟିଂ, ତମେ ଯେଉଁଟାକୁ ଆକ୍ଟିଂ କହୁଛ ସେଇଟା ମୁଁ ଆକ୍ଟିଂ ବୋଲି ଭାବୁନି ବଂଶୁ। ଆଉ ତାପରେ ମୁଁ ମାମାଙ୍କ ପାଇଁ ଯାହା ବି କରୁଛି ସେଇଟା ମୋର କର୍ତ୍ତବ୍ୟ। ତମେ ଏଟାକୁ ଆକ୍ଟିଂ କ'ଣ ପାଇଁ କହୁଛ? ଏବେ ବି ତ ଆମେ ସ୍ୱାମୀ ସ୍ତ୍ରୀ, ଏ କଥାଟାକୁ ତ କେହି ବଦଳେଇ ଦେଇପାରିବେନି ନା।
ସମ୍ଭବ, ତମେ କ'ଣ ସତରେ ପୁଣି ଥରେ ମୋ ପାଖକୁ ଫେରି ଆସିଛ? ତମେ ଆଉ କେବେ ବି ମୋ ହାତ ଛାଡ଼ି କୁଆଡ଼େ ବି ଯିବନି ନା, ରାଇଟ୍?
ହଁ ବଂଶୁ, ମୁଁ ତମର ହାତ ଛାଡ଼ି ଆଉ କେବେ କୋଉଠିକି ଯିବିନି। ମୁଁ ମୋର ଭୁଲ ବି ବୁଝିସାରିଛି, ସେଇଥିପାଇଁ ତ ମୁଁ ତମ ପାଖକୁ ପୁଣି ଥରେ ଫେରିକି ପଳେଇ ଆସିଛି।
ଆଉ ସମ୍ଭବ ଖୁସି କରିବା ଲାଗି ପ୍ରିୟା ପାଖରେ ଅଛି। ସତ୍ୟ ବି ଏବେ ତାଙ୍କ ରୁମ୍ରେ ଅଛନ୍ତି। ଏଇଟା ହିଁ ଠିକ୍ ମୌକା। ଏଇ ମୌକାରେ ମୁଁ ମୋ କାମଟା କରିଦେବା ଦରକାର। ୟେସ୍।
କୁଆଡ଼େ ଯାଉଛ ତମେ?
ଆଜ୍ଞା ସାର୍। ସାର୍, ମୁଁ ମ୍ୟାଡ଼ାମଙ୍କ ପାଇଁ ରାତିର ମେଡ଼ିସିନଟା ଆଣିବାକୁ ଯାଉଛି। କଥା କ'ଣ କି ସାର୍, ତାଙ୍କ ଝିଅ ଜୋଇଁ ଏବେ ତାଙ୍କ ପାଖରେ ଅଛନ୍ତି ତ, ସେଇଥିପାଇଁ ମୁଁ ଏଇ ମୌକାରେ ଯାଇକି ମେଡ଼ିସିନଟା ନେଇ ଆସିବି।
ତମର ଯିବା କିଛି ଦରକାର ନାହିଁ, ମୁଁ ନିଜେ ଯାଇ ସେ ଔଷଧ ନେଇକି ଆସିବି।
ନାଇଁ ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ନେଇ ଆସିବି। ଆପଣ ଯାଆନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଥିବେ। ତା ଛଡ଼ା ମୁଁ କେତେବେଳୁ ଆସିଲିଣି ନା ସାର୍, ତ ମୋ ମୁଣ୍ଡ ବି କ'ଣ ହେଲାଣି। ମୁଁ ଟିକେ ବାହାରୁ ହାବା ଖାଇକି ଚାଲି ଆସିଲେ ମୋତେ ବି ଟିକେ ଭଲ ଲାଗିବ। ତାପରେ ରାତି ସାରା ଡ୍ୟୁଟି କରିବାର ଅଛି ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମେଡ଼ିସିନଟା ନେଇ ଆସୁଛି ସାର୍।
ଖାଲି ଏମିତି କଥାରେ କହିଦେଲେ ହେବନି, ଯଦି ଆକ୍ଟିଂ କରିବା ତାହେଲେ ମାମାଙ୍କ ସାମ୍ନାରେ ଭଲରେ ଆକ୍ଟିଂ କରିବାକୁ ପଡ଼ିବ, ତାକି ମାମା କନଭିନ୍ସ ହେଇଯାଆନ୍ତୁ କି ଆମ ଭିତରେ ସବୁ କିଛି ଠିକ୍ ହେଇଯାଇଛି। ଦେଖୁନାହାନ୍ତି ମାମା, ଆପଣଙ୍କ ଝିଅ ମୋର କୌଣସି ବି କଥା ଶୁଣୁନାହାନ୍ତି। ଆପଣ ତାଙ୍କୁ ଟିକେ ଗାଳି କଲେ, ଗାଳି କଲେ ମାମା। ଆପଣ ଏମିତି ଗାଳି କରନ୍ତୁ ତାଙ୍କୁ ଯେମିତିକି ସିଏ ମୋର ସବୁ କଥା ଶୁଣିବେ, ସବୁ କଥା ମାନିବେ। କ'ଣ ହେଲା ବଂଶୁ? ତମ ଭାଇ ବାହାରେ ମୋ ସାଙ୍ଗରେ ଏତେ ଜୋରେ ଝଗଡ଼ା କରୁଥିଲ, ଏତେ କଥା କହୁଥିଲ, ଏବେ ମାମାଙ୍କ ସାମ୍ନାରେ ଏମିତି ଚୁପ୍ କ'ଣ ପାଇଁ ଅଛ? କାହିଁ ଚୁପ୍ ଅଛ?
ଆଉ କ'ଣ କରିବି, କ'ଣ ଆଉ କହିବି ମୁଁ ତମକୁ?
ଆସ ଆସ। ଜାଣିଛନ୍ତି ମାମା, ଆମେ ଦି ଜଣ ରାଗରେ ଆମ ଦି ଜଣଙ୍କୁ ବହୁତ କଥା କହିଛୁ ଆଉ ବହୁତ ଝଗଡ଼ା ବି କରିଛୁ, କିନ୍ତୁ ଏବେ ସବୁ କିଛି ଠିକ୍ ହେଇଯାଇଛି। ଆଉ ଆମ ଦି ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂସ୍ ଥିଲା ସବୁ କ୍ଲିୟର ହେଇଯାଇଛି। ଆଉ ହଁ, ମୁଁ ବଂଶୁଙ୍କୁ ସରି ବି କହିଛି, ଆଉ ସିଏ ମୋତେ ମୋ ଭୁଲର ମୋତେ କ୍ଷମା ବି ଦେଇଦେଇଛନ୍ତି। ଏ ଦେଖୁନାହାନ୍ତି, ଆମେ ଯେମିତି ଆଗରୁ ମିଶୁଥିଲୁ ଏବେ ପୁରା ପୁରୀ ସେମିତି ହିଁ ମିଶୁଛୁ ଆଗ ଭଳିଆ। ଦେଖନ୍ତୁ।